ଦର୍ଶକ ବନ୍ଧୁ, 40ଟି ସଂସ୍ଥାର ଚାକିରି ନେଇଯିବ ଏବେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏବେ ଯେଉଁ ତଥ୍ୟ ଏବେ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଏଇଥିପାଇଁ କାରଣ ଯେତେବେଳେ ଇଏ ବିଜ୍ଞାନ ଯୁଗ ଏବଂ ଏଆଇକୁ ନେଇକି ଅନେକ ଗୁଡ଼ିଏ କଥା ବା କାହାଣୀ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ, କିନ୍ତୁ ଏବେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆପଣଙ୍କର ଚାକିରି ନେଇଯିବ। ତେବେ କେଉଁ କେଉଁ କ୍ଷେତ୍ର ପାଇଁ ଅଧିକ ବିପଦ ରହିଛି, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା ଏବଂ ଏଆଇ କେମିତି ଆପଣଙ୍କର ଚାକିରି ନେଇପାରିବ, ସେ ବିଷୟରେ ମଧ୍ୟ ଆମେ ଆଗକୁ ଚର୍ଚ୍ଚା କରିବା। କୁହାଯାଉଛି ଏଆଇ ଏବେ କେବଳ ଛୋଟ ଛୋଟ ଅଫିସ କାମରେ ସୀମିତ ହୋଇ ଆଉ ରହିବ ନାହିଁ। ପୁରା ଆପଣ ଦେଖିବେ ଶିଳ୍ପ ଜଗତ ଉପରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ଆଗାମୀ ଦିନରେ ପକାଇବ। ନିକଟରେ ପ୍ରକାଶିତ ରିପୋର୍ଟ ଦାବି କରୁଛି ଯେ ଆଗାମୀ 5 ବର୍ଷ ମଧ୍ୟରେ ବିଶ୍ୱବ୍ୟାପୀ ପ୍ରାୟ 40% ଚାକିରି ଉପରେ ଏଆଇର ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। କେତେକ ଚାକିରି ଧୀରେ ଧୀରେ ବଦଳିଯିବ, ଆଉ କେତେକ ସମ୍ପୂର୍ଣ୍ଣ ରୂପରେ ବିଲୁପ୍ତ ବି ହୋଇପାରେ। ଏ କଥା ଶୁଣି ମଧ୍ୟ ଯେଉଁମାନେ ବି ଜବ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଛନକା ପଶିବା ସ୍ୱାଭାବିକ କଥା। ବିଶେଷ କରି ମହିଳାଙ୍କ ସମ୍ବନ୍ଧୀୟ ଚାକିରିଗୁଡ଼ିକ ଉପରେ ଏହାର ଅଧିକ ପ୍ରଭାବ ପଡ଼ିବା ଆଶଙ୍କା ପ୍ରକାଶ ପାଇଛି ଏବଂ ବିଶେଷଜ୍ଞଙ୍କ ମତ ଯେ ଏହି ପରିବର୍ତ୍ତନ ନୂଆ ଚାକିରିର ସୁଯୋଗ ମଧ୍ୟ ସୃଷ୍ଟି କରିପାରେ, କିନ୍ତୁ ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଏଆଇ ବଦଳାଇ ଦେବ ଶିଳ୍ପର ଚିତ୍ର। ସଂଯୁକ୍ତ ରାଷ୍ଟ୍ର ବାଣିଜ୍ୟ ଏବଂ ବିକାଶ ସମ୍ମିଳନୀ ଅନୁସାରେ ଏଆଇକୁ ଗ୍ରହଣ କରିବାର ଗତି ଖୁବ୍ ତୀବ୍ର ମଧ୍ୟ ହେଉଛି ଏବଂ ଯାହା ରିପୋର୍ଟ କହୁଛି କି ଅଟୋମେସନ ଯୋଗୁଁ ଚାକିରି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିପାରେ। ଏହା ନିର୍ଭର କରୁଛି କମ୍ପାନୀଗୁଡ଼ିକ କେତେ ଶୀଘ୍ର ଏଆଇ ଟୁଲ୍ସକୁ ଗ୍ରହଣ କରୁଛନ୍ତି ବା ତାକୁ ପ୍ରୟୋଗ କରୁଛନ୍ତି। ବିଶେଷ କରି ଆଠଟି ଚାକିରି ଉପରେ ଏଆଇର ପ୍ରଭାବ ପଡ଼ିବ। ବିଶେଷ କରି ଆପଣ ଦେଖିବେ ଏଚ୍ଆର୍ ବା ମାନବ ସମ୍ବଳ କ୍ଷେତ୍ରରେ ସିଭି ହେଉ ବା ଇଣ୍ଟରଭ୍ୟୁ ଡାଟା ବିଶ୍ଳେଷଣ ହେଉ, ଏଆଇ ଏବେ ସବୁ ଉପରେ କାମ କରୁଛି। ଆଇବିଏମ୍ ଭଳି କମ୍ପାନୀ ମଧ୍ୟ କିଛି ଏଚ୍ଆର୍ କର୍ମଚାରୀଙ୍କ ସ୍ଥାନରେ ଏଆଇକୁ ଏବେ କାମରେ ଲଗାଇ ସାରିଛି, ଯାହାକି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଯଦି ଏଆଇ ଏମିତି କରିବ, ତେବେ ଆଗକୁ କର୍ମଚାରୀ କରିବେ କ'ଣ ଏବଂ ସମସ୍ତେ ବେସାହାରା ହୋଇପଡ଼ିବେ। ସେମାନଙ୍କ ପାଖରେ ଆଉ ବିକଳ୍ପ କ'ଣ ରହିବ କି ନାହିଁ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧୀରେ ଧୀରେ ଦେଖିବେ ଏଆଇର ଯେତେବେଳେ ପ୍ରଭାବ ପୁରା ବିଶ୍ୱରେ ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ମୁଣ୍ଡ ଉପରେ ଗୋଟେ ଚଡ଼କ ପଡ଼ିଛି ବୋଲି ଆମେ କହିପାରିବା। ଖାଲି ଏତିକି ନୁହେଁ, ଡ୍ରାଇଭର ଏବଂ ଡେଲିଭରି କର୍ମୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି। ସେଲ୍ଫ ଡ୍ରାଇଭିଂ ଟେକ୍ନୋଲୋଜି ଦ୍ରୁତ ଗତିରେ ଯେହେତୁ ଆଗଉଛି, ଭାରତରେ ଏଥିପାଇଁ ନୀତି ଭିତ୍ତିଭୂମି ଏବେ ଯେହେତୁ ପ୍ରସ୍ତୁତ ନାହିଁ, କିନ୍ତୁ ବିଶ୍ୱବ୍ୟାପୀ ଆପଣ ଦେଖିବେ ଏ କ୍ଷେତ୍ରଗୁଡ଼ିକରେ ଦ୍ରୁତ ଗତିରେ ଅଟୋମେଟ୍ ମଧ୍ୟ ହେଉଛି। ଏଣ୍ଟ୍ରି ଲେଭେଲ କୋଡର no code, low code tools ଯୋଗୁଁ ଆରମ୍ଭ ହେଉଥିବା ପ୍ରୋଗ୍ରାମିଂ ଚାକିରି ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିବ। ଗୁଗଲ ଏବଂ ଓପନ୍ ଏଆଇ ଭଳି କମ୍ପାନୀ ଏଆଇ ମାଧ୍ୟମରେ ସାଧାରଣ କୋଡିଂକୁ ଅଟୋମେଟ୍ ଏବେ କରିବା ଆରମ୍ଭ କଲେଣି। ସାଇବର ସିକ୍ୟୁରିଟି ଯଦି ଆମେ ଦେଖିବା, ଏଆଇ ଏବେ ହ୍ୟାକିଂ ଏବଂ ସାଇବର ପ୍ରତିରକ୍ଷା ଦୁଇଟି କ୍ଷେତ୍ରରେ ମଧ୍ୟ ବ୍ୟବହୃତ ହୋଇପାରୁଛି। ମାନବ ସମ୍ବଳ ଏବେ ଧୀରେ ଧୀରେ କମିବାରେ ଲାଗୁଛନ୍ତି। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ସାଇବର ଏକ୍ସପର୍ଟ ଚନ୍ଦ୍ରଶେଖର ବିଶ୍ୱାଳ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ଯେଉଁମାନେ ମଧ୍ୟ ଏବେ ଚାକିରି କରୁଛନ୍ତି, ଯୁବପିଢ଼ିଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି ଏଆଇ। ଏଆଇ ଯେତିକି ଭଲ ସେତିକି ଖରାପ ଆମେ ଏଇଥିପାଇଁ କରିବା, କାରଣ ଯୋଉଠି ଚାକିରି ପାଇଁ ଯୁବକ ଯୁବତୀ ଡହଳ ବିକଳ ହେଉଛନ୍ତି, ଧୀରେ ଧୀରେ ସେମାନଙ୍କର ଚାକିରି ଯିବା ମଧ୍ୟ ଆରମ୍ଭ ହୋଇଯିବ। କାରଣ ଏଆଇ ବର୍ତ୍ତମାନ କ୍ଷେତ୍ରରେ ଏତେ ଡେଭଲପ୍ କରିଲାଣି କି କିଛି କିଛି କ୍ଷେତ୍ରରେ ମଧ୍ୟ ଚାକିରି ଯିବା ସମ୍ଭାବନା ରହୁଛି। ଇଏ କ'ଣ ସମ୍ଭବ?
ନମସ୍କାର। ଏଇଟା ଗୋଟେ 2023-24 ପରଠୁ ଗୋଟେ ଆପଣଙ୍କର ଇଣ୍ଡଷ୍ଟ୍ରିରେ ଗୋଟେ ରିଭଲ୍ୟୁସନ ଆଣିଛି ଏଆଇ। ତେଣୁ ଏଆଇ କେବେ ମଣିଷର ଚାକିରି ନବନି। କୋଉ ଜିନିଷର ଏଆଇ ଚାକିରି ନବ ନା, ଯୋଉଟା ଆପଣଙ୍କର ରିପିଟେଟିଭ ଜବ୍ ଅଛି, ଯୋଉଟା ଆପଣଙ୍କର ଇମେଲ ଲେଖୁଛନ୍ତି, ଯୋଉଟା ସମାନ କାମ ସବୁବେଳେ ଆପଣଙ୍କୁ କରିବା ଦରକାର।
ଗୋଟେ ଇମେଲ ଲେଖୁଛନ୍ତି, ଆପଣ ଗୋଟେ ଟେଲିଫୋନ ରେସ୍ପଣ୍ଡ କରୁଛନ୍ତି, ଗୋଟେ କଷ୍ଟମର ସପୋର୍ଟ କରୁଛନ୍ତି, ଏଇ ସବୁ ଛୋଟ ଛୋଟ ସ୍କିଲର କାମ ଯୋଉମାନେ କି ଡାଟା ଏଣ୍ଟ୍ରି ଅପରେଟର ମାନେ କରିଥାନ୍ତି ଆଉ ଲୋ ସ୍କିଲ୍, ଅଳ୍ପ ପାଠ ପଢିଥିବା ଲୋକମାନେ କରନ୍ତି ବେସିକାଲି, ସେଇ ଚାକିରି ଗୁଡାକୁ ଏଆଇ ଅଟୋମେଟ କରିଦବ। ସପୋଜ ଯୋଉଠି ଆପଣଙ୍କର 100ଟା ମ୍ୟାନ ପାୱାର ଦରକାର ଥିବ, ସେଠି 10ଟା ମ୍ୟାନ ପାୱାରରେ କାମ ହେଇଯିବ ଏଆଇ କୁ ଲଗେଇକି। ତାପରେ ଆପଣ ଯଦି କହିବେ, ଯୋଉ କଥା ମୁଁ ଶୁଣୁଥିଲି ଆପଣଙ୍କ ରିପୋର୍ଟରୁ, ଆପଣ କହିଲେ low code, no code, actually technology ଆପଣଙ୍କର ସିନାରିଓରେ ବି ବହୁତ କିଛି ଚେଞ୍ଜେସ୍ ହେଇଛି। ଯେମିତି ଆପଣ ଏଆଇ ବି ଆପଣଙ୍କର କୋଡ ଲେଖିଦଉଛି, କିନ୍ତୁ କୋଡ ଲେଖିଦଉଛି, ଆପ୍ଲିକେସନ ତିଆରି କରିଦଉଛି, ୱେବସାଇଟ ମଧ୍ୟ ତିଆରି କରିଦଉଛି ଏଆଇ। କିନ୍ତୁ କଥା ହଉଛି ତାକୁ ମଡରେଟ କରିବା ପାଇଁ ଜଣେ ଇଞ୍ଜିନିୟରଟେ ଦରକାର, ଏଆଇ କୁ ଇନଷ୍ଟ୍ରକ୍ସନ ଦେବା ପାଇଁ ଗୋଟେ ଇଞ୍ଜିନିୟରଟେ ଦରକାର। ତେଣୁ ଆପଣ ବିନା ମଣିଷରେ ଏଆଇ ଫଙ୍କସନ କରିପାରିବନି। ଏଆଇ କୁ ମଣିଷମାନେ ତିଆରି କରୁଛନ୍ତି ଆଉ ଏଆଇ କୁ ମଧ୍ୟ ପରିଚାଳନା କରୁଛନ୍ତି ମଣିଷମାନେ। ତେଣୁ ଯୋଉ ଇଞ୍ଜିନିୟର ମାନଙ୍କ ଚାକିରି ଆପଣ କହୁଛନ୍ତି ଚାଲିଯିବାର ଆଶଙ୍କା ଅଛି, ସେଇ ଇଞ୍ଜିନିୟର ମାନେ ଯଦି ନିଜକୁ ଏଆଇ ସହିତ ସ୍କିଲଫୁଲ କରିବେ ବା ନିଜକୁ ଏଆଇ ଇକ୍ୱିପ୍ଡ କରିବେ, ତ ସେମାନେ ମଧ୍ୟ ସେଇ ଏଆଇ କୁ ଅପରେଟ କରିବେ, ଏଆଇ କୁ ରେଗୁଲେଟ କରିବେ, ଏଆଇ କୁ ମଡରେଟ କରିବେ ଆଉ ଏଆଇ କୁ ଇନଷ୍ଟ୍ରକ୍ସନ ଦେଇକି କାମ ଗୁଡାକ କରେଇ ଦେଇ ପାରିବେ। ନିଜେ ଲାଇନ ବାଇ ଲାଇନ କୋଡ ନ ଲେଖିକି ସେମାନେ ସର୍ଟନ ଇନଷ୍ଟ୍ରକ୍ସନ ଯଦି ଏଆଇ କୁ ଦେବେ, ଏଆଇ ତାଙ୍କ ପାଇଁ କୋଡ ଲେଖିଦବ। ଆଉ କୋଡ ଲେଖିଦେଲା ପରେ ୟାକୁ ମଧ୍ୟ ଭାଲିଡେଟ କରିବ ଜଣେ ହ୍ୟୁମାନ ଇଞ୍ଜିନିୟର। ସୋ that ସେଠି କଣ ହବ, ଏମ୍ପ୍ଲୟବିଲିଟି ବଢିବ ଯୋଉମାନେ ଏଆଇ
କିନ୍ତୁ ସାର୍, ଯେମିତି ଆପଣ କହୁଥିଲେ କି ଯୋଉଠି 100ଟା ଲୋକ କାମ କରୁଛନ୍ତି, ସେଇଠି 10ଟା ଲୋକରେ ମଧ୍ୟ କାମ ହୋଇପାରିବ ଯଦି ଏଆଇ କୁ ଆମେ ୟୁଟିଲାଇଜ କରୁଛେ, ତ ସେଠି ତ ଆହୁରି 90 ଲୋକଙ୍କର କାମ ତ କମିଗଲା ନା? ସେମାନଙ୍କର ତ ଗୋଟେ ପ୍ରଭାବ ସାର୍ ପଡିବନି କି? କାରଣ ସେମାନେ ମଧ୍ୟ ଚାକିରି କରିପାରନ୍ତେ।
ଏକ୍ଜାକ୍ଟଲି କଣ ହବ, ଆପଣଙ୍କର ଏଫିସିଏନ୍ସି ବଢିଯିବ, ୱାର୍କ ଏଫିସିଏନ୍ସି ବଢିଯିବ। ସପୋଜ ଗୋଟେ ଆପଣଙ୍କର ଗୋଟେ ଲକ୍ଷେ ଟଙ୍କାର, ଗୋଟେ କୋଟିଏ ଟଙ୍କାର ପ୍ରୋଜେକ୍ଟରେ ଆପଣ କାମ କରୁଥିଲେ 100ଟା ମ୍ୟାନ ପାୱାର। ସୋ ସେଇଠି ଯଦି ସେ 100ଟା ମ୍ୟାନ ପାୱାର ଯଦି ଆପଣଙ୍କ 10ଟା ଲୋକ ରିପ୍ଲେସ କରିଦେଲା, ତ 10ଟା ଲୋକର ଯଦି କାମ ହେଇଗଲା, ଆପଣଙ୍କର ୱାର୍କ ଏଫିସିଏନ୍ସି ବଢିଲା, ଆପଣ ପ୍ରୋଜେକ୍ଟ ସେଥିପାଇଁ ପ୍ରୋଜେକ୍ଟର ମାନେ ଇନକମିଂଟା ବଢିବ ନା, ପ୍ରୋଜେକ୍ଟ ବି ଅଧିକ ହବ, ୱାର୍କ ଏଫିସିଏନ୍ସି ବଢିଲା, ଅଳ୍ପ ସମୟରେ ଅଧିକ କାମ କରିହବ। ସୋ ଇଣ୍ଡଷ୍ଟ୍ରି ମାନେ ଅଧିକ ଅଧିକ ପ୍ରୋଜେକ୍ଟ କରିବେ। ତ ସେଇ ଯୋଉ 10ଟା, ଯୋଉ 90 ଲୋକର କମି ଥିଲା, ସେଇ 90 ଲୋକକୁ ସେମାନେ ଏଆଇ ଶିଖେଇକି ବା ସେଇ 90 ଲୋକ ଯଦି ଏଆଇ ଶିଖିକି ସେଇ ପ୍ରୋସେସରେ ସାମିଲ ହେବେ, ତେଣୁ ସେମାନେ ବି ଏମ୍ପ୍ଲୟେବଲ ହେଇପାରିବେ। ସୋ ଏଠି ଗୋଟେ ବଡ ରିଭଲ୍ୟୁସନ, ଆପଣଙ୍କର ପ୍ରଡକ୍ଟିଭିଟି ବଢିଯିବ, କାମ କରିବାର ସ୍ପିଡ ବହୁତ ବଢିଯିବ। ତେଣୁ କରିକି ଏଇଟା ଗୋଟେ ଭଲ ସଂକେତ ନିଶ୍ଚିତ ଭାବରେ।
କିନ୍ତୁ ସାର୍, ଇଏ ପୁରା ୟୁଟିଲାଇଜ କରିବାକୁ ଆହୁରି କିଛି ବର୍ଷ ସାର୍ ଲାଗିପାରେ, ଆମେ କହିପାରିବା?
ହଁ, କିଛି ବର୍ଷ, ଆଉ ଗୋଟେ ଆପଣ ଗୋଟେ ଦଶନ୍ଧି ଦେଖନ୍ତୁ, ଆଉ ଗୋଟେ 5 ବର୍ଷ 10 ବର୍ଷ ଭିତରେ ଆପଣଙ୍କର ଇଣ୍ଡଷ୍ଟ୍ରି ଅଟୋମେସନ ହେଇଯାଇଥିବ, ପ୍ରୋସେସ ଗୁଡାକ ବହୁତ ଭଲ ରୂପେ ଅଟୋମେସନ ହେଇଯାଇଥିବ। ଯୋଉ କମ୍ପାନୀ ଗୁଡାକର ଆପଣଙ୍କର ଯେତିକି ଆଉଟପୁଟ ରହୁଛି, ତାର ଏଫିସିଏନ୍ସି ବହୁତ ବଢିଯିବ। ଆଉ ଏସବୁ ଜିନିଷକୁ ୟୁଜ କରିକି, ଏଆଇ ର ସୁବିଧାକୁ ୟୁଜ କରିକି ଲୋକମାନେ ଇଏ ହେବେ। ଆଜିକାଲି ଦେଖନ୍ତୁ, କମ୍ପାନୀ ମାନେ ବି ନିଜର ସବୁ ଷ୍ଟାଫ ମାନଙ୍କୁ ଇନଷ୍ଟ୍ରକ୍ସନ ଧୀରେ ଧୀରେ ଦବା ଆରମ୍ଭ କଲେଣି, ତୁମେମାନେ ସମସ୍ତେ ଏଆଇ ଶିଖ, କେମିତି ଏଆଇ ଅପରେଟ କରି ଏଆଇ କୁ ଚଲେଇବ। ଇଞ୍ଜିନିୟର ମାନେ ତ ନିଶ୍ଚିତ ଭାବରେ ଏଆଇ ତିଆରି କରିବାକୁ ପଦକ୍ଷେପ ନେବେ।
ଶେଷ ପ୍ରଶ୍ନ ମୋର ରହିବ, ବିଶେଷ କରିକି କେଉଁ ଫିଲ୍ଡ ସାର୍ ଅଧିକ ପ୍ରଭାବିତ ହୋଇପାରେ, ଅର୍ଥାତ୍ କୋଉ ଫିଲ୍ଡରେ ଏହାର ଅଧିକ ସାର୍ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ମୁଁ ଯେମିତି କହିଲି, ଯୋଉମାନେ ରିପିଟେଟିଭ ଜବ୍ କରୁଛନ୍ତି, ଡାଟା ଏଣ୍ଟ୍ରି ଯୋଉମାନେ କରୁଛନ୍ତି, ସେଗୁଡାକ ହ୍ୟାମ୍ପର ହବ, ରିସେପସନିଷ୍ଟ ଜବ୍ ହ୍ୟାମ୍ପର ହବ, ଯୋଉମାନେ ସେକ୍ରେଟାରୀ କାମ କରୁଛନ୍ତି, ଟେଲିମାର୍କେଟିଂ, କଣ୍ଟେଣ୍ଟ ରାଇଟିଂ, ଏଇ ଜିନିଷ ଗୁଡାକ ପ୍ରାୟତଃ ହ୍ୟାମ୍ପର ହବ। ଆଉ କଷ୍ଟମର ସପୋର୍ଟ ଏକ୍ଜିକ୍ୟୁଟିଭ ଯୋଉମାନେ ରହିଛନ୍ତି, ସେମାନେ ଇମେଲ ରେସ୍ପଣ୍ଡ କରନ୍ତି, ସପୋର୍ଟ ଟିକେଟ ରେସ୍ପଣ୍ଡ କରନ୍ତି, ଏଇଟାକୁ ବି ଏଆଇ ଦ୍ୱାରା ଅଟୋମେଟ କରିହବ, ସେଠି ହ୍ୟୁମାନ ଇଣ୍ଟରଭେନସନ ଦରକାର ପଡିବନି।
ଓକେ, ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ IT expert Chandrashekhar Biswal. ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ନିଶ୍ଚିତ ରୂପେ ଇଏ ଯଦିଓ ଆଉ ଗୋଟିଏ ଦଶନ୍ଧିର ସମୟ ରହିଛି, କିନ୍ତୁ ଏବେଠାରୁ ଆର ୟୁଟିଲାଇଜ ଆରମ୍ଭ ହୋଇଗଲାଣି ଏଆଇର। ଅନେକ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ଚାକିରି ମଧ୍ୟ ଯାଇପାରେ, ଯେମିତି ଆମେ ଆଲୋଚନା କରୁଥିଲେ। କିନ୍ତୁ ଏଆଇ ଯେତିକି ଭଲ ସେତିକି ମଧ୍ୟ ଖରାପ। କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ ମାନବ ସମ୍ବଳ ଧୀରେ ଧୀରେ କମିଯିବ, ଅର୍ଥାତ୍ ଯେଉଁଠି 100 ଜଣ କାମ କରୁଛନ୍ତି ସେଠି 10 ଜଣରେ ମଧ୍ୟ କାମ ହୋଇପାରିବ।